ଧର୍ମପରାୟଣ ମହିଳାଙ୍କ ଏକାଦଶରେ ଶୋକସନ୍ତାପ ପରିବାରବର୍ଗ। ଆଜକୁ 11 ଦିନ ତଳେ ଲଳିତଗିରି ପଞ୍ଚାୟତର ଜଣେ ଧର୍ମପରାୟଣ ପରୋପକାରୀ ମିଷ୍ଟଭାଷୀ ମହିଳା କିରଣବାଳା ନାୟକଙ୍କ ବିୟୋଗ ହୋଇଥିଲା। ଫଳରେ ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଆଜି ଏକାଦଶରେ ତାଙ୍କ ପରିବାରବର୍ଗ ଗଭୀର ଶୋକ ବ୍ୟକ୍ତ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସାଇରାମ। ଆଜି ମୋ ମାଆଙ୍କର ଏକାଦଶ ଥିଲା। ଆମେ ସମସ୍ତ ପରିବାର ଶୋକରେ ବୁଡ଼ିଥିଲେ ମଧ୍ୟ ତାଙ୍କର ଏକାଦଶକୁ ଭଲରେ ପାଳନ କରିବା ପାଇଁ ବ୍ରାହ୍ମଣ ଭୋଜନ, ପଙ୍କ୍ତି ଭୋଜନ ଇତ୍ୟାଦି କର୍ମ କଲୁ। ଯାହା ଆମ ସମାଜର ନୀତି ନିୟମରେ ପରିଚାଳିତ, ସେଇଆକୁ ଆମେ ପାଳନ କରିବାକୁ। ଆଉ ଆଜି ମଧ୍ୟ ମା ଚାଲି ଯାଇଛନ୍ତି ସତ, କିନ୍ତୁ ଆମ ଚାରିପାଖରେ ଥିବା ତାଙ୍କର ପୁଅମାନେ, ସେମାନଙ୍କର ସହଯୋଗ, ସେମାନଙ୍କର ଝିଅମାନେ, ଜୋଇଁମାନେ, ତାଙ୍କର ସହଯୋଗ ଯୋଗୁଁ ଆମେ ସମସ୍ତେ ଖୁସି ଅଛୁ। ମୋ ମା ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତାଙ୍କୁ ଭଗବାନଙ୍କ ପାଖରେ ମୋର ଏତିକି କୃତଜ୍ଞ କି ମୋ ମାଆର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ହଁ, ମାଆଙ୍କର କଥା ତ ସବୁବେଳେ ମନେ ପଡ଼ିବ। ମାଆଙ୍କୁ କିଏ ଭୁଲି ପାରିବ? ସିଏ ଏମିତି ଗୋଟେ ମାନେ ଜିନିଷ, କୌଣସି ବି ମଣିଷ ଭୁଲି ପାରେନି। ମା ପ୍ରତ୍ୟେକ ମଣିଷର ଜୀବନର ଏକ ଆଶୀର୍ବାଦ। ମା ବିନା ମାନେ ମଣିଷ ବଞ୍ଚିବା ଆଉ ତାଙ୍କ ବିନା ଆମେମାନେ କେମିତି ଚଳିବୁ, ସେଇଟା ଆମେ ଭାବିପାରୁନୁ। କେମିତି ରହିବୁ, କ'ଣ କରିବୁ, ସେଇଟା ମାନେ ଏପର୍ଯ୍ୟନ୍ତ ଆମ ଚିନ୍ତା ବି କରିପାରୁନୁ।
ଜୟ ଜଗନ୍ନାଥ। ମୋ ନାଁ ହାପି। ସେ ଆଜି ଆମର ଏକାଦଶ କ୍ରିୟା ଆମ ବଡ଼ ମାଆଙ୍କର ହେଇଥିଲା। ହଠାତ୍ ସେ ଏଭଳି ଭାବରେ ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। ଖାଲି ଆମକୁ ନୁହଁ, ଆମ ପରିବାର ନୁହଁ, ଆମ ସାହିରେ, ଆମ ଗ୍ରାମବାସୀରେ, ସାଲେପୁର ଠାରୁ, ଲଳିତଗିରି ଠାରୁ ଆରମ୍ଭ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଜାଣିଛନ୍ତି। ସେ ଜଣେ ବହୁତ ଭଲ ଏବଂ ବହୁତ ବିରଳ ମା ଥିଲେ। ସେ ସମସ୍ତଙ୍କ ଠାରୁ ଭିନ୍ନ, ସମସ୍ତଙ୍କୁ ସେ ଭଲ ପାଆନ୍ତି। ଆଜିକା ଦିନରେ ସେ ତାଙ୍କ ପ୍ରତି କାହାର କୌଣସି ପିଲାଙ୍କର କିଛି ଅଳି ଅର୍ଦ୍ଦଳି ନାହିଁ। ସେ ଏତେ ଭଲ ପାଇବା ଦେଇଥିଲେ। ହଠାତ୍ ଏଭଳି ଭାବରେ ଆମକୁ ସେ ଛାଡ଼ି ଚାଲିଗଲେ ଯେ କି ଆମେ ଭାବି ପାରିନଥିଲୁ ଏମିତି ଏଭଳି ଅକାଳ ମୃତ୍ୟୁ ତାଙ୍କୁ ଆସିବ। କ'ଣ ପାଇଁ ଏଭଳି ହେଲା, ଆମେ ବି ଜାଣିପାରିଲୁନି। ଆମେ ସମସ୍ତେ, ଆମ ଭାଇ ଭଉଣୀ, ଆମର ଭେଣେଇମାନେ, ଭଉଣୀମାନେ ସମସ୍ତେ ବାହାରେ ହଠାତ୍ ତା ପରଦିନ ଆସି ପହଞ୍ଚିଥିଲେ। ତାଙ୍କର ଆମ ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ଅନ୍ତିମ କାର୍ଯ୍ୟକ୍ରମ, ପ୍ରାୟ ଗ୍ରାମବାସୀ ବହୁତ ଲୋକ, 200 300 ଲୋକ ତାଙ୍କ ବିୟୋଗରେ ଯାଇ ଶୋକ କରିଥିଲେ। ଆଜି ତାଙ୍କର ଏକାଦଶ କ୍ରିୟା, କାଲି ଦ୍ୱାଦଶ କ୍ରିୟା ଏବଂ ଆମେ ସମସ୍ତେ ତାଙ୍କ ପାଇଁ ଏତେ ଦୁଃଖିତ, ଆମ ଗ୍ରାମବାସୀ ବି ଦୁଃଖିତ। ଆପଣମାନେ ଜାଣିନଥିବେ, ସେ ଏଭଳି ମା ଥିଲେ, ସମସ୍ତଙ୍କ ଠାରୁ ବିରଳ। ଆମେ ତାଙ୍କ ପାଇଁ ଗଭୀର ଶୋକ କରୁଛୁ ଏବଂ ଜଗନ୍ନାଥଙ୍କ କତିରେ କାମନା କରୁଛୁ, ଗୁହାରି କରୁଛୁ ଯେ ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଅମର ଆତ୍ମା ସବୁବେଳେ ଭଗବାନଙ୍କ ପାଖରେ ଏମିତି ଲୀନ ହୋଇକି ରହୁ। ଆମେ ବହୁତ ଦୁଃଖିତ ତାଙ୍କ ପାଇଁ।
ପ୍ରଥମେ ପରିବାରବର୍ଗ ବ୍ରାହ୍ମଣମାନଙ୍କ ପାଦ ଧୋଇ ଫୁଲମାଳ, ଉତ୍ତରୀୟ ଦେଇଥିଲେ। ତାପରେ ବ୍ରାହ୍ମଣମାନେ ମହାପ୍ରସାଦ ସେବନ କରିଥିଲେ। ସମସ୍ତ ପରିବାରବର୍ଗ ବ୍ରାହ୍ମଣମାନଙ୍କୁ ଯୋଡ଼ ହସ୍ତରେ ନମସ୍କାର ସହ ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ତାଙ୍କ ମାଙ୍କ ଆତ୍ମାକୁ ସଦ୍ଗତି ମିଳୁ ବୋଲି ଆଶୀର୍ବାଦ ଭିକ୍ଷା କରିଥିଲେ। ସମସ୍ତ ବ୍ରାହ୍ମଣମାନେ ପୁରନ୍ଦର ନାୟକଙ୍କ ପରିବାରକୁ ଆଶୀର୍ବାଦ ଦେଇଥିଲେ। ଆଜିର ଏହି ଶୋକାକୁଳ ପରିବେଶରେ ସମସ୍ତ ପରିବାର ଲୋକେ ମା କିରଣବାଳାଙ୍କ ପ୍ରତି ଗଭୀର ଶୋକ କରିବା ସହ ମା ଆମ ପାଖରେ ସବୁବେଳେ ରହିଛୁ ବୋଲି କହିଥିଲେ। ପରିବାରର ସଦସ୍ୟ ସ୍ୱାମୀ ପୁରନ୍ଦର ନାୟକ, ଦିଅର ବୈରାଗୀ ନାୟକ, ଧନେଶ୍ୱର ନାୟକ, ପୁତ୍ର ଲିଟୁ, ବୋହୂ ଟିକି, ପୁତୁରା ବାପି, ହାପି, ଗଣେଶ, ଦେବ, ଅଭି, ଝିଆରୀ ଜଲି, ଝିଅ ଜ୍ୱାଇଁ ଲିଲି, ନିଲୁ, ଲିପି, ମନୁ, ପପି, ମାନୁ, ତପି, ମନୋଜ, ଦିଦି ପ୍ରଭାତ, ନାତି ନାତୁଣୀ ପିଙ୍କୁ, ସୋନୁ, ଗୁନୁ, କ୍ରିଶ, ଗୁଡ଼ିଆ, ଗୁଡି, ପାୟଲ, ବନ୍ଧୁ ଓ ଆତ୍ମୀୟ ସ୍ୱଜନ ପ୍ରମୁଖ ଗଭୀର ଶୋକ କରିବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।